ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା।
ସରି, 4 ମାସ ପୁରିଲା, 5 ମାସ ଚାଲିଲା। ବହୁତ ଜଣ ପଚାରୁଥିଲେ, ଆମ ଗେଲିମାଙ୍କୁ ନେଇକି ଭ୍ଲଗ୍ କାହିଁକି ଆସୁନି? କାହିଁକିନା ଆମ ଗେଲିମା ଏତେ ବଦମାସ ହଉଛନ୍ତି ଯେ ତାଙ୍କ ଛାଡ଼ିକି ଆଉ କିଛି କାମ କରି ହିଁ ହଉନି। ଏତେ ବଦମାସ, ଏତେ ବଦମାସ। ତମେ ଏତେ ବଦମାସ କାହିଁକି ହଉଛ? ଟିକେ କହିଦିଅ, ଟିକେ କହିଦିଅ।
ଆମ ଝିଅକୁ ଆଜି 4 ମାସ ପୁରି 5 ମାସ ଚାଲିଲା। ପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇପାରୁ ଯେ ସବୁବେଳେ ହସ ଖୁସିରେ ରହୁ, ସୁସ୍ଥ ରହୁ। ତା ସହିତ ଦିନ କେମିତି ଯାଏ ସେଇଟା ଜଣାପଡ଼େନି। ଏଠି ଖାଇଦେଉଥିଲି ଉଷୁନା ଚାଉଳ, ନଡ଼ିଆ ପିଠା, ତା ସହିତ ଭଜା, ଦହିବଡ଼ା ଖାଇ ନେଇଥିଲି। ତାପରେ ପୁଣି ଗେଲିମା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି। ତାପରେ ଖାଇଥିଲି କୁରକୁରିର ଚା। ଏଠି ଗେଲିମା ମୋ ଚୁଡ଼ି ଧରି ଖେଳୁଛି ଆଉ ମୋ ହାତ ଚାଟିବାରେ ଲାଗି ପଡ଼ିଛି। ତା ପରଦିନ ଫ୍ରେଶ୍ ହେଇକି ଆମେ ବାହାରି ଯାଇଥିଲୁ ଆମ ଗେଲିମାକୁ ଭ୍ୟାକ୍ସିନ୍ ଦେବା ପାଇଁ। ଏଠି ଗେଲିମାକୁ ତା ବାପା ଧରିଛନ୍ତି ଆଉ ମୁଁ ରାଉଣ୍ଡ ଟ୍ରାକ୍ ପଡ଼ିଲା ଭଳିଆ ଫୋନ୍ଟା ଧରିକି ଚାରିଆଡ଼େ ତାଙ୍କର ବୁଲୁଛି ଆଉ ସେଇଟାକୁ ସେ ବି ଏନ୍ଜୟ ବହୁତ କରୁଛି। ଆପଣମାନେ ତ ଦେଖିପାରୁଥିବେ ସେ କେମିତି ମାନେ ମୁହଁ କରିଛି, କାହିଁକିନା ବହୁତ ଗରମ ହେଉଛି। ଖରା ସିନା ହେଉନି, କିନ୍ତୁ ବହୁତ ଗୁଳୁଗୁଳି ହେଉଥିଲା ଆକ୍ଚୁଆଲି। ତା ଛଡ଼ା ଝିଅ ପିଲା ବାବାମାନଙ୍କ ପାଖରେ ଟିକେ ବେଶୀ ଫୁଲେଇ ହୁଅନ୍ତି, ସେଥିପାଇଁ ମୋ ଝିଅ ବି ବେଶୀ ଫୁଲେଇ ହେଉଛି। ଦେଖିପାରୁଛନ୍ତି ତ, ବାପରେ ବାପ, କେତେ ଫୁଲେଇ ହେଉଛି ସେ। ସେଇଠି ଟିକେ ଏଲି ଦିଦିଙ୍କ ସହିତ ଦେଖା ହେଇଥିଲା, ତ ସେଇଠି ତାଙ୍କ ସହିତ ଟିକେ ମାନେ କଥାବାର୍ତ୍ତା ହେଇଗଲୁ। ଘରକୁ ଆସିଲା ପରେ ଗେଲିମା ଦେଖୁଛନ୍ତି ତ, ସବୁବେଳେ ମୋ ପେଟ ଉପରେ ହିଁ ପଡ଼ିଥିବ। ତାପରେ ଆମେ ସମସ୍ତେ ବସିକି ଟିକେ ଇଭିନିଂ ସ୍ନାକ୍ସ କରିନେଇଥିଲୁ। ତାପରେ ଆମ ଗେଲିମା ଯାଉଛି ତା ମାମୁଁ ଘରକୁ, ମାନେ ମୋ ବାପ ଘରକୁ। ଆମ ଗେଲିମାର ଗୋଟେ ଭଲ ଗୁଣ ହେଉଛି, ସେ ଘରେ ଯେତେ ବି ବଦମାସ କରୁନା କାହିଁକି, କିନ୍ତୁ ଗାଡ଼ିରେ ବସିଲେ କିମ୍ବା କେଉଁଠିକି ବାହାରକୁ ଗଲେ ସେ ଜମାରୁ ବି ବଦମାସି କରେନି। ଏଠି ତା ବାପା ତାକୁ ଟାଟା କରୁଛନ୍ତି। ତାଙ୍କର ଝିଅକୁ ଛାଡ଼ିକି ଯିବାର ଇଚ୍ଛା ନାହିଁ, କିନ୍ତୁ କ'ଣ କରିବେ, କାମ। ମୋ ଫୁଲେଇ ଝିଅ କେମିତି ମୁହଁ ଫୁଲେଇଛି, ପାପା ପଳେଇଲେ ଅଫିସ୍ ବୋଲିକି। ମୋ ବୋଉ ସେଇଟା ଦେଖି ହେଉଛି, ମାନେ ତାକୁ କପି କରୁଛି କେମିତି ସେ ମୁହଁ ଫୁଲାଏ। ତାପରେ ଏଇଠି 4ଟା ବେଳେ ମୁଁ ତାକୁ ଟିକେ ଧରିକି ବୁଲୁଥିଲି ମାନେ ବାଲକୋନିରେ। ପବନ ତ ଜମାରୁ ବି ହେଉନଥିଲା, ସେଥିପାଇଁ ଆମେ ଟିକେ ଛାତ ଉପରୁ ଯାଇଥିଲୁ ମା ଛୁଆ ତିନି ଜଣ, ତା ସହିତ ମୋ ଝିଅ ବି। ପବନ ଟିକେ ଟିକେ ଦେଉଥିଲା, ଥଣ୍ଡା ଲାଗୁଥିଲା, ସେଥିପାଇଁ ଗେଲିମା ବି ଏନ୍ଜୟ କରୁଥିଲା ଆଣ୍ଡ ଆମେ ବି। ଆଉ ଏଇଟା ହେଉଛି ଆଜିର ଭିଡ଼ିଓ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଆଉ ଆମ ଗେଲିମାକୁ 4 ମାସ ପୁରିକି 5 ମାସ ପୁରିଲା। ଆମେ ଆସିଥିଲୁ ମନ୍ଦିର। ଏଠି ଗେଲିମାକୁ ତା ପାପା ହେଉଛି ନନ୍ଦୀଙ୍କ ଉପରେ ବସି ଜୁହାର କରାଉଛନ୍ତି ଆଣ୍ଡ ସେ ବହୁତ ଏନ୍ଜୟ କରୁଛି, ଆପଣମାନେ ଦେଖି ଜାଣିପାରୁଥିବେ। ସେ ଶୋଇ ପଡ଼ିଥିଲା, କିନ୍ତୁ ମନ୍ଦିର ଆସିବା ପରେ ହିଁ ଉଠିଗଲା। ଶୋଇକି ଉଠୁଛି ବୋଲି ଦେଖିପାରୁଛନ୍ତି ତ କେମିତି ମୁହଁଟାକୁ କରିଛି, ବାପରେ ବାପ। ତାପରେ ଏଇଠି ଆମେ ମନ୍ଦିରରେ ଠାକୁରଙ୍କୁ ପୂଜା ସାରିକି ଘରକୁ ଫେରିଲୁ। ଗଲାବେଳେ ଇଏ ଟିକେ ଘରକୁ ନେଇଯାଇଥିଲେ, ମମିଙ୍କୁ ଦେଖା କରିକି ଆଣିଲେ ଗେଲିମାକୁ। ତା ଭିତରେ ମୁଁ ଯାଇକି କାହ୍ନାଙ୍କୁ ବି ଦର୍ଶନ କରିଦେଇକି ଆସିଲି, କିନ୍ତୁ ସର୍ଟ ନେବା ପାଇଁ ଭୁଲି ଯାଇଥିଲି। ତ ଏବେ ଆମେ ପୁଣି ଫେରି ଯାଉଛୁ ଆମ ଘରକୁ, ମାନେ ମୋ ବାପ ଘରକୁ। ଗୋଟେ ରୁଟ୍ରେ ହିଁ ପଡ଼ିଲା, ସେଥିପାଇଁ ସବୁଆଡ଼େ ଟିକେ ଟିକେ ଦେଖା କରିଦେଇକି ଆସିଲୁ। ସୋ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ। ଇଏ ଏଠି ଗେଲିମା ସହିତ ଟିକେ ଲାଗୁଥିଲେ ଆଉ ମୋ ସହିତ ବି। ଗେଲିମା କେମିତି ମୁହଁ ଫୁଲେଇଛି ଦେଖିପାରୁଛନ୍ତି ତ, ତାର ମନ ଜମା ଭଲ ନାହିଁ। ତାପରେ ଏଇଠି ଦେଖନ୍ତୁ, ତା ଆଈ କେମିତି ତାକୁ ଟିକେ ଟିକେ ନେଇ ପଳେଇଗଲେ ଭିତରକୁ। ତାପରେ ଫଟାଫଟ ଏସି ଲଗେଇ ଦିଆହେଲା ମ୍ୟାଡ଼ାମଙ୍କ ପାଇଁ, କାହିଁକିନା ମ୍ୟାଡ଼ାମ ଗରମ ଜମାରୁ ବି ସହିପାରନ୍ତିନି। ଏଠି ମୋ ଭାଇକୁ ବୋଉ କଳା ଲଗେଇ ଦେଇଛି। ଛୋଟବେଳେ କଳା ଲଗାଉଥିଲା, ଏବେ ବଡ଼ ହେଲେଣି, ତାପରେ ବି ଆଖିରେ କଳା ଲଗେଇ ଦେଇଛି। ତାପରେ ଏଠି ମୁଁ ବ୍ରେକଫାଷ୍ଟ କରିନେଇଥିଲି ଆଣ୍ଡ ଲଞ୍ଚରେ ଆମର ଆସିଥିଲା ରାମେଶ୍ୱର ମନ୍ଦିରରୁ ପ୍ରସାଦ, ଆମେ ଖାଇ ନେଇଥିଲୁ। ପୁଣି ଦେଖାବା ଆଉ ଗୋଟେ ଭ୍ଲଗ୍ରେ। Till then, tata, love you all.